2019 ଲୋକସଭା ଲଢ଼େଇରେ ରାଜନୈତିକ ଦଳ ନିଜ ନିଜର ଗୋଟି ଚାଳନା କରୁଛନ୍ତି, କିନ୍ତୁ ଦିଲ୍ଲୀର ଆପ୍ ସରକାରଙ୍କର ପ୍ରତିଶ୍ରୁତି ଅଲଗା ଆଉ ଗୋଟି ଚାଳନା ବିଭିନ୍ନ। ଦରମା ରାଜନୀତିରୁ ସଫଳତା ଗୋଟାଇବା ଉଦ୍ୟମରେ ଲାଗିଛି କେଜରିୱାଲଙ୍କ ସରକାର।
लोगों की तनख्वाह जो 10,000 थी और मुअज्जिन की तनख्वाह जो 9,000 थी, मुअज्जिन की तनख्वाह 9,000 से बढ़ाकर 16,000 कर दी गई और आइम्मा हजरात की तनख्वाह 10,000 से बढ़ाकर 18,000 कर दी गई और ये इंशाअल्लाह फरवरी में आपको हर हालत में आपके अकाउंट में आ जाएगी।
ଏହି ଘୋଷଣା ସହ ଦିଲ୍ଲୀରେ ୱାକଫ ବୋର୍ଡ ଅଧୀନରେ ଆସୁଥିବା ମସଜିଦର ଇମାମଙ୍କ ଦରମା ବୃଦ୍ଧି ହୋଇଗଲା। ଦରମାରେ ସିଧାସଳଖ 7ରୁ 8 ହଜାର ବୃଦ୍ଧି ହେଲା। କିନ୍ତୁ ତାଳି ଶବ୍ଦ ଭିତରେ ମଞ୍ଚରୁ ଯେଉଁ ରାଜନୈତିକ ବାର୍ତ୍ତା ଆସିଲା, ତାର ଚର୍ଚ୍ଚା ହେଲା ଆମ୍ ଆଦମୀ ପାର୍ଟିର ବୈଠକରେ, ଯେଉଁଠି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲୋକସଭା ନିର୍ବାଚନ ପାଇଁ ନିଜର ଓ ନିଜ ଦଳର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବାବଦରେ କହିଲେ। ନିର୍ବାଚନରେ କ'ଣ କରିବାକୁ ହେବ ସେ ଗଣିତ ବାବଦରେ ବି ବୁଝାଇଲେ।
मोदी और अमित शाह को नहीं देनी। तो दोस्तों, ये अच्छी तरह गणित समझ के जाना आज यहां से। मैं किसी भी हद तक जाने को तैयार हूं मोदी और अमित शाह को हराने के लिए। आज अगर
ମୁଖ୍ୟମନ୍ତ୍ରୀ କେଜରିୱାଲ ଲୋକସଭା ନିର୍ବାଚନ ପାଇଁ ଦଳର ଆଭିମୁଖ୍ୟ ସ୍ପଷ୍ଟ କଲେ। ତାହା ହେଲା, କଂଗ୍ରେସ ସହ କୌଣସି ସମସ୍ୟା ନାହିଁ, ନା କୌଣସି ମହାମେଣ୍ଟ ସହ, ନା ସିଟ୍ ଭାଗବଣ୍ଟାକୁ ନେଇ କୌଣସି ଦ୍ୱିଧା, ନା ପ୍ରଧାନମନ୍ତ୍ରୀ ପଦକୁ ନେଇ। ଲକ୍ଷ୍ୟ ଉଦ୍ଦେଶ୍ୟ କେବଳ ଗୋଟିଏ, ତାହା ହେଲା ବିଜେପିକୁ ହରାଇବା। ଆଉ ଏଥିପାଇଁ ଦରମା ବଢ଼ିବାର ଅଭିନନ୍ଦନ ସହ ଦଳର ବିଧାୟକ ଓ ମୌଲାନାଙ୍କୁ ରାଜନୈତିକ ବାର୍ତ୍ତା ଦେବାକୁ ବି ଭୁଲିଲେ ନାହିଁ କେଜରିୱାଲ।
अपने वोट को बटने ना दे। अगर आपके वोट की ताकत बहुत है और क्योंकि आप सब लोग माशाअल्लाह इमाम है और इमामों के पीछे पूरा इलाका होता है, होता नहीं होता है? कौन कौन मानता होता है? होता है। तो ये काम आपको करना है, या आप लोगों की जिम्मेदारी है।
ଦିଲ୍ଲୀରେ ଲୋକସଭାର 7ଟି ଆସନ ଅଛି। ଆମ୍ ଆଦମୀ ପାର୍ଟି ଏଥିରେ ସିଧାସଳଖ ଲଢ଼େଇ ବଦଳରେ ବିଜେପିକୁ କ୍ଷତି କରିବା ଭଳି ସମୀକରଣରେ ଲାଗିପଡ଼ିଛି। ମୌଲାନାଙ୍କ ଦରମା ବଢ଼ାଇବା ଫଳରେ ଏକଥା ନିଶ୍ଚିତ ଯେ 200ରୁ ଅଧିକ ମସଜିଦର ଇମାମଙ୍କୁ ଲାଭ ମିଳିବ। କିନ୍ତୁ ଏହି ଅବସରରେ ଭୋଟ ବ୍ୟାଙ୍କର ରାଜନୈତିକ ବାର୍ତ୍ତା ଖୁସିକୁ ଫିକା କରିଦେଲା। Bureau report, News 18 Odia.